ନୂଆ ରୂପ ଓ ଢଙ୍ଗରେ ସଜେଇ ହେଲା ଐତିହାସିକ ବାରବଖରା ପର୍ଯ୍ୟଟନ ସ୍ଥଳୀ। ଅମ୍ବାଭୋନା ବ୍ଲକ କଲ୍ଲା ଗାଁ ନିକଟରେ ରହିଛି ଡେବିରିଗଡ଼ ଅଭୟାରଣ୍ୟ। ଲୋକଙ୍କୁ ସଚେତନ କରିବା ସହ ବୀରପୁରୁଷମାନଙ୍କ ଐତିହାସିକ ବୀରଗାଥା ଜାଣିବା ପାଇଁ କଲ୍ଲା ଗାଁର ପ୍ରତିଟି ଘରର କାନ୍ଥରେ ତିଆରି ହୋଇଛି ସୁନ୍ଦର ସୁନ୍ଦର ଚିତ୍ର। ଅଭୟାରଣ୍ୟ ଭିତରେ ରହିଛି ବାରବଖରା ପାହାଡ଼ ଓ ଜଳପ୍ରପାତ। ଆଉ ଏହି ପାହାଡ଼ରେ ରହିଛି ସମ୍ବଲପୁର ରାଜା ବୀର ସୁରେନ୍ଦ୍ର ସାଏଙ୍କ ଐତିହାସିକ ଗୁମ୍ଫା। ବୀର ସୁରେନ୍ଦ୍ର ସାଏଙ୍କ କିମ୍ବଦନ୍ତୀ ଓ ବୀରତ୍ୱ ଗାଥା ଜାଣିବା ପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବାରବଖରା ପାହାଡ଼ ପାଦ ତଳେ ତିଆରି ହୋଇଛି ବୀର ସୁରେନ୍ଦ୍ର ସାଏଙ୍କ ମ୍ୟୁଜିୟମ, ପିକନିକ୍ ଜୋନ୍ ଓ ରେଷ୍ଟୁରାଣ୍ଟ। ଏଥିପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ମିଳିଛି 1 କୋଟି 75 ଲକ୍ଷ ଟଙ୍କା।
ଏଇଟା ତ ଏଇ ଅଞ୍ଚଳରେ ଆମେ ଯେନ୍ ଠିଆ ହେଇଛୁଁ, ଏଥିରେ ଇତିହାସ ଆମକୁ ଆମର ସାଙ୍ଗେ କଥାବାର୍ତ୍ତା କରୁଛେ। ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ବିଷୟରେ ଆମେ ତ ଶୁଣିଛୁ, କିନ୍ତୁ ଏଇ ମ୍ୟୁଜିୟମ୍ ମାଧ୍ୟମରେ ଆଜିକା ପିଢ଼ିର ଲୋକମାନେ ଜାଣିବେ। ଆଉ ଆମର ଯେଉଁ ଦୀପକ ଭୋଇ ଯେନ୍ ହିସାବରେ ପେଣ୍ଟିଂ କରିଛନ୍ ଆଉ ଅମୂଲ୍ୟ ଭୋଇ ଯେନ୍ ହିସାବରେ ପେଣ୍ଟିଂ କରିଛନ୍, ବଡ଼ ଚିତ୍ତାକର୍ଷକ ଷ୍ଟାଇଲରେ ପେଣ୍ଟିଂ କରିଛନ୍, ସବୁ ଜିନିଷ ବୁଝି ବି ହେବା। ଆଉ ମିଷ୍ଟର ଦୀପକ ପଣ୍ଡା, ଆମର ଯେଉଁ ହିଷ୍ଟୋରିଆନ୍, ସେ ଅତି ସୁନ୍ଦର ଭାବରେ ବହୁତ କମ୍ ଜାଗାରେ ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ବିଷୟରେ ଆଉ ତାଙ୍କର ବୀରତ୍ୱ ବିଷୟରେ ସେ ଷ୍ଟୋରିଟା କହିପାରିଛନ୍। ଆମର ଭାରତର ଭବିଷ୍ୟତ ପାଇଁ ଯେଉଁମାନେ ନିୟୋଗ କରିଛନ୍ତି, ସେ ଭିତରୁ ବୀର ସୁରେନ୍ଦ୍ର ସାଏ ବୋଧେ ଭାରତରେ ଅଦ୍ୱିତୀୟ ହେବେ। ତେଣୁ ସେଇ ତାଙ୍କର ଯେନ୍ ଗାଥା ଏଇ ମ୍ୟୁଜିୟମ୍ ମାଧ୍ୟମରେ ଯଦି ଆଗାମୀ ପିଢ଼ି ଲୋକ ଜାଣିପାରିବେ, ଆମେମାନେ ଜାଣିପାରମା, ଗୋଟେ ବହୁତ ଭଲ ହେବା। ଏଇ ପ୍ରୋଜେକ୍ଟର ଯେଉଁ ଆମର ଆଇଡ଼ିଆଟା ଆମର DFO wild life ଆମର ଅଂଶୁ ଦାସ ଆମକୁ ଦେଇଥିଲେ WODCରୁ। ତାପରେ କଲେକ୍ଟର ବରଗଡ଼ ତାକୁ ବହୁତ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିଥିଲେ ଏବଂ ଆଞ୍ଚଳିକ ବିଧାୟକ ତଥା ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ, ସିଏ ମଧ୍ୟ ଏଇ ବିଷୟରେ ଆମକୁ WDCକୁ ଅନୁରୋଧ କରିଥିଲେ ଯେଟା କରାଯାଉ। ତେଣୁ ସମସ୍ତଙ୍କ ପ୍ରଚେଷ୍ଟାରେ ଏଇ କାର୍ଯ୍ୟକ୍ରମଟା ହେଲା। ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ଜଙ୍ଗଲ ଭିତରେ ଏଇ ଯେଉଁ ମ୍ୟୁଜିୟମଟା ହେଇଛି, ୟାର ବାର୍ତ୍ତା ଆପଣ ଓଡ଼ିଶାରେ ସ୍ପ୍ରେଡ୍ କରୁନ୍।
ତେବେ ଗତ ବୁଧବାର ଏହି ଐତିହାସିକ ପର୍ଯ୍ୟଟନ ସ୍ଥଳୀର ବୀର ସୁରେନ୍ଦ୍ର ସାଏ ମ୍ୟୁଜିୟମ ଓ ଅନ୍ୟ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ। ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେଲା ଏକ ଐତିହାସିକ ନୂଆ ଫର୍ଦ୍ଦ। ଏଣିକି ଯାତ୍ରୀ, ପର୍ଯ୍ୟଟକ, ଗବେଷକ, ଛାତ୍ରଛାତ୍ରୀମାନେ ଡେବ୍ରିଗଡ଼ ଅଭୟାରଣ୍ୟରେ ଥିବା ବାରବଖରା ତୀର୍ଥସ୍ଥଳୀକୁ ବୁଲିବାକୁ ଆସିଲେ ଆଉ ହଇରାଣ ହେବେ ନାହିଁ। ଦିନ ହେଉ କି ରାତି, ଏବେ ବାରବଖରା ପାହାଡ଼ ପାଦ ତଳେ ମିଳିବ ଲୋକଙ୍କୁ ମନପସନ୍ଦର ଖାଦ୍ୟ। ଏଥିସହ ବାରବଖରା ପାହାଡ଼ରେ ଥିବା ଐତିହାସିକ ଗୁମ୍ଫାର ଇତିହାସର କୀର୍ତ୍ତିରାଜି ବିଷୟରେ ଲୋକେ ଅତି ସହଜରେ ଜାଣିପାରିବେ। ଏଥିପାଇଁ ଡେବ୍ରିଗଡ଼ ଅଭୟାରଣ୍ୟ ରହିଥିବା ଅମ୍ବାଭୋନା ବ୍ଲକ କଲାଗାଁ ନିକଟରେ ବାରବଖରା ପାହାଡ଼ ପାଦ ତଳେ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବୀର ସୁରେନ୍ଦ୍ର ସାଏ ସ୍ମାରକୀ ପିକନିକ୍ ଜୋନ୍ ଏବଂ ସ୍ୱତନ୍ତ୍ର ଭୋଜନାଳୟ ଶୁଭାରମ୍ଭ ହୋଇଛି। ଆଉ ଯାହାକୁ ଉଦ୍ଘାଟନ କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ।
ଆମେ ଏଇ ପ୍ରୋଜେକ୍ଟଟା ଟେକ୍ ଅପ୍ କରିଥିଲୁ ପାଖାପାଖି ବର୍ଷ ପୂର୍ବରୁ ଏବଂ ମୋ ଯେଉଁ DFO madam ଅଛନ୍ତି, ଅଂଶୁ ମ୍ୟାଡ଼ାମ୍, ତାଙ୍କର ଏଇଟା brain child, and then we requested WODC to provide the funds ଏବଂ ବହୁତ ଶୀଘ୍ରରେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ଏଇଠି ଆମେ ଆଜି କରିପାରିଛି ଏବଂ ସାର୍ ନିଜେ ଆସିଛନ୍ତି ସେଟାର ଇନଗୁରେସନ୍ କରିବା ପାଇଁ। ତ it has come out very nicely, very beautifully done ଏବଂ ବହୁତ ଶୀଘ୍ର ହେଇଛି ଏବଂ ଆମର ଯେଉଁ ଇତିହାସ ଅଛି ବୀର ସୁରେନ୍ଦ୍ର ସାଇର, ସେଟାକୁ ମଧ୍ୟ ଏଇଟା ସୁନ୍ଦର ଭାବରେ ଏକ୍ଜିବିଟ୍ କରୁଛି। ପ୍ଲସ୍ ଆମର ଯେଉଁ ବାରବଖରାର କେଭ୍ସ ଅଛି ଏବଂ ତାଙ୍କର ଯେଉଁ ୱାଟରଫଲ୍ ଅଛି, ସେଇଟା ମଧ୍ୟ ଏଇ ପ୍ରୋଜେକ୍ଟର ପାର୍ଟ ଅଛି। ତ ସବୁ ମିଶିକି it was a holistic project ଏବଂ ବହୁତ ସୁନ୍ଦର ଭାବରେ ଏଇଟା ଆଜି କମ୍ପ୍ଲିଟ୍ ହେଇକି ଆମେ ଇନଗୁରେଟ୍ କରିପାରୁଛୁ ରେକର୍ଡ ଟାଇମ୍।
ଗତ 2022 ଅକ୍ଟୋବର 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟଟନ ସ୍ଥଳୀର ଆନୁଷଙ୍ଗିକ ବିକାଶ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 1 କୋଟି 75 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁରୀ କରିଥିଲେ। ଆଉ ଏହି ଅନୁଦାନରେ ତିଆରି ହୋଇଛି ବୀର ସୁରେନ୍ଦ୍ର ସାଏଙ୍କ ସୁନ୍ଦର ମ୍ୟୁଜିୟମ, ପାର୍କ, ରେଷ୍ଟୁରାଣ୍ଟ, ପୁରୁଷଙ୍କ ପାଇଁ ଶୌଚାଳୟ।
ଉପରେ ସଜେଇ ହେଇଛି ବାରବଖରା, କ'ଣ ଥିଲା ତାର କାହାଣୀ, କ'ଣ କହିବେ?
ଏଇ ଅଞ୍ଚଳର ସମସ୍ତଙ୍କର ବହୁତ ବର୍ଷର ସ୍ୱପ୍ନ ଥିଲା, ଯେମିତି ଏଠି ଏତେ ଲୋକ ଆସୁଛନ୍ତି ଛତିଶଗଡ଼ରୁ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ। ଏଠି ଆମେ ଗୋଟେ ଭଲ ସୁରେନ୍ଦ୍ର ସାଏଙ୍କର ସ୍ମାରକୀ କରିଛୁ ଏବଂ ରେଷ୍ଟୁରାଣ୍ଟ କରାହେଇଛି, ପିକନିକ୍ ଫେସିଲିଟି କରାହେଇଛି, ପାଣି, ଟଏଲେଟ୍ ସବୁଥିର ବ୍ୟବସ୍ଥା କରାହେଇଛି। ଏବଂ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମରେ ସାତଟି ପଞ୍ଚାୟତର ଲୋକ ଏଥିରେ ଯୋଗ ଦେଇଛନ୍ତି। ଆଉ ଆମର ଅନରେବଲ୍ ଚେୟାରମ୍ୟାନ୍ WDC present ଅଛନ୍ତି। ଆମର ମାନ୍ୟବର ବିଧାୟକ ଭଟଲି, ସିଏ ବିଧାନସଭା କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଆସିପାରିନାହାନ୍ତି ଏବଂ କଲେକ୍ଟର ମ୍ୟାଡ଼ାମ୍ ଅଛନ୍ତି ଏବଂ ଲୋକାଲ
କ'ଣ କ'ଣ ସେ ସବୁ ତିଆରି ହେଇଛି, କ'ଣ ତିଆରି ହେଇଛି, ଲୋକ କ'ଣ ଜାଣିପାରିବେ?
ଆମର ସ୍ମାରକୀ ଯେଉଁ କରିଛୁ, ସେଠି ଆମେ ରାଇଟଅପ୍ ସବୁ ଓଡ଼ିଆରେ ଲେଖିଛୁ ସୁରେନ୍ଦ୍ର ସାଏଙ୍କ ବିଷୟରେ, ଦେବ୍ରିଗଡ଼ ବିଷୟରେ ଏବଂ ବାରବଖରା ବିଷୟରେ, ବାର ପାହାଡ଼ ବିଷୟରେ। ତ ଯେଉଁ ଭିଜିଟର୍ସ ମାନେ ଆସିବେ, ସେମାନେ ଏଇ ଏରିଆର କ'ଣ ମହତ୍ତ୍ୱ, ତା ବିଷୟରେ ସେମାନେ ପଢ଼ିକି ଜାଣିପାରିବେ।
ଆଗାମୀ ଦିନରେ ୟା ପାଇଁ କ'ଣ କିଛି ଗାଇଡ଼ର ବ୍ୟବସ୍ଥା କରୁଛନ୍ତି କି?
ହଁ, ଏବେ ଏଟାକୁ ପାଞ୍ଚଟି ସେଲ୍ଫ ହେଲ୍ପ ଗ୍ରୁପ୍ ଚଲେଇବେ ଏବଂ ଦୁଇଟା ଇକୋ ଡେଭଲପମେଣ୍ଟ କମିଟି ଚଲେଇବେ ଏବଂ ଗାଇଡ଼ମାନଙ୍କୁ ଟ୍ରେନିଂ ଦେଇକି ଆମେ ଏଟାକୁ ଚଲେଇବାର ବ୍ୟବସ୍ଥା ଏଠି ରେଷ୍ଟୁରାଣ୍ଟ ଖୋଲା ହେଇଛି।
ସ୍ୱତନ୍ତ୍ର ରେଷ୍ଟୁରାଣ୍ଟ ମଧ୍ୟ ଖୋଲା ହେଇଛି?
ଏଠି ଯେଉଁମାନେ ଭିଜିଟର୍ସ ଆସୁଛନ୍ତି, ସେମାନେ ଏଠି ରେଷ୍ଟୁରାଣ୍ଟରେ ଭୋଜନ କରିପାରିବେ ଏବଂ ଆମେ ଚାରୋଟି ଜିଲ୍ଲାକୁ କଭର କରି ସବୁ ସାଇନ୍ ବୋର୍ଡ଼ସ୍ ମଧ୍ୟ ଦେଇଛୁ। ପିକନିକ୍ ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ, ପାଣି, ଟଏଲେଟ୍ର ମଧ୍ୟ ବ୍ୟବସ୍ଥା ଅଛି।
କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଦିନ ଭିତରେ କାମ ହେଇଛି?
ଏଟା 6 ମାସ ଭିତରେ ଆମେ ପ୍ରାୟ 80 ଭାଗ କାମ ସାରି ଦେଇଛୁ। 1 crore 75 lakhs approve ହେଇଛି। ବାକି 5 ଏକର, 2.5 ଏକର କମ୍ପ୍ଲିଟ୍ କରିଛୁ ଆଉ 5 ଏକର କାମ କରିବୁ।
ଅତି କମ୍ ସମୟରେ ପ୍ରଶାସନ ଓ ଗ୍ରାମବାସୀଙ୍କ ସହଯୋଗରେ ଏହି ପର୍ଯ୍ୟଟନ ସ୍ଥଳୀର ପ୍ରକଳ୍ପ କାମ ପୂରଣ ହୋଇଥିବାରୁ ପଶ୍ଚିମ ଓଡ଼ିଶା ବିକାଶ ଅଧ୍ୟକ୍ଷ ଅଞ୍ଚଳବାସୀଙ୍କୁ ଦେଇଥିଲେ ଧନ୍ୟବାଦ। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।